ଶ୍ରୀ ଜଗନ୍ନାଥଙ୍କ 56 ଭୋଗର ରହସ୍ୟ କ'ଣ? ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ଦିନ 56 ଭୋଗ ଖାଇବାକୁ ଦେଇଥିଲେ? ମାତା ଯଶୋମତୀ ଶ୍ରୀକ୍ଷେତ୍ରରେ କେଉଁ ରୂପରେ ଅବସ୍ଥାନ କରିଛନ୍ତି? ଶ୍ରୀକୃଷ୍ଣଙ୍କ ବ୍ରହ୍ମରୁ ଦାରୁ ବ୍ରହ୍ମ, ଏହି ରହସ୍ୟର ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଦ୍ୱାପର ଯୁଗର ଅନ୍ତ ପରେ କଳିଯୁଗର ଆରମ୍ଭ ହୋଇଥିଲା। ଶ୍ରୀକୃଷ୍ଣ ଶିଆଳି ଲତା ତଳେ ଜାରା ଶବରର ଶରାଘାତରେ ଇହଲୀଳା ସମ୍ବରଣ କରିଥିଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ମର ଶରୀରକୁ ଦାହ ସଂସ୍କାର କରିବା ସମୟରେ ବ୍ରହ୍ମପିଣ୍ଡକୁ ଅଗ୍ନି ଗ୍ରାସ କରିପାରି ନଥିବାରୁ ପାଣ୍ଡବମାନେ ସେହି ବ୍ରହ୍ମପିଣ୍ଡକୁ ସମୁଦ୍ରରେ ଭସାଇ ଦେଇଥିଲେ। ସେହି ବ୍ରହ୍ମପିଣ୍ଡ ଥିଲା ବିଶ୍ୱାବସୁଙ୍କ ନୀଳମାଧବ। ବିଦ୍ୟାପତି ନୀଳମାଧବଙ୍କୁ ପୁରୀକୁ ଆଣିବା ପରେ ଏହା ଦାରୁବ୍ରହ୍ମରେ ପରିଣତ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଲୀଳା କଳିଯୁଗରେ ଶ୍ରୀକ୍ଷେତ୍ର ଧାମରେ ପରୋକ୍ଷ ଭାବରେ ପ୍ରଚଳିତ ହୋଇ ଆସିଅଛି। ଶ୍ରୀକୃଷ୍ଣ ଥିଲେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ। ଶ୍ରୀକୃଷ୍ଣଙ୍କ ବନ୍ଦୀ ଗୃହକୁ 8 ଜଣ ଜଗୁଆଳି ଜଗି ରହିଥିଲେ। ରାତ୍ରିର ଅଷ୍ଟମ ପ୍ରହରରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଗୋପପୁରରେ ଅଷ୍ଟ ସଖୀଙ୍କୁ ନେଇ ଲୀଳା ସମ୍ପାଦନ କରିଥିଲେ। ଶ୍ରୀକୃଷ୍ଣଙ୍କ ଅଷ୍ଟ ପାଟ ମହିଷୀ ଥିଲେ। କଂସର ଧନୁଯାତ୍ରାରେ ଅଷ୍ଟମଲ୍ଲଙ୍କୁ ମାରିବା ପରେ ମାମୁଁ କଂସକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପରେ ଦର୍ଶନ ଦେଇ ମୁକ୍ତି କରିଥିଲେ। ମାତା ଯଶୋମତୀ ଶ୍ରୀକୃଷ୍ଣଙ୍କୁ ଦିନକୁ 8 ଥର ଖାଇବାକୁ ଦେଉଥିଲେ। ଗୋପ ବାଳକ ଶ୍ରୀକୃଷ୍ଣ ବଳରାମ ଗାଈ ଚରେଇବାକୁ ଯାଇ ଗିରି ଗୋବର୍ଦ୍ଧନ ପାଖରେ ପହଞ୍ଚିଲେ। ତ୍ରେତୟା ଯୁଗରୁ ଅପେକ୍ଷା କରି ରହିଥିବା ଗିରି ଗୋବର୍ଦ୍ଧନ ଜଗତ ପାଳକ ଶ୍ରୀହରିଙ୍କୁ ବାଲଗୋପାଳ ରୂପରେ ଦେଖି ବିନମ୍ର ପ୍ରଣତି ଜଣାଇ କହିଲା, ପ୍ରଭୁ, ମୋତେ ଶ୍ରୀରାଧାଙ୍କ ଶ୍ରୀଅଙ୍ଗରେ ତୋଳି ଧରି ମୋ ଜୀବନକୁ ସାର୍ଥକ କରନ୍ତୁ। ଗୋବର୍ଦ୍ଧନର ଇଚ୍ଛା ପୂରଣ କରିବାକୁ ଯାଇ ଶ୍ରୀକୃଷ୍ଣ ଗୋପ ନଗରୀରେ ପ୍ରସ୍ତାବ ଦେଲେ, ଗିରି ଗୋବର୍ଦ୍ଧନ ଆମର ଗାଈକୁ ଖାଦ୍ୟ ଯୋଗାଉଛି, ଆମର ଇନ୍ଦ୍ର ପୂଜା କରିବା କଣ ଦରକାର? ଆମେ ଆଜିଠାରୁ ଗୋବର୍ଦ୍ଧନ ପୂଜା କରିବା। ଶ୍ରୀକୃଷ୍ଣଙ୍କ ପ୍ରସ୍ତାବରେ ସମଗ୍ର ଗୋପପୁରବାସୀ ଏକମତ ହୋଇ ଗିରି ଗୋବର୍ଦ୍ଧନର ପୂଜା କରିବା ଆରମ୍ଭ କରିଦେଲେ। ଇନ୍ଦ୍ରର ପୂଜା ବନ୍ଦ ହେବାର ଜାଣି ଇନ୍ଦ୍ର ରାଗିଗଲେ। ଗୋପପୁରକୁ ଜଳମଗ୍ନ କରିବା ପାଇଁ 7 ଦିନ ବର୍ଷା କରିବାକୁ ଲାଗିଲେ। ଗୋପପୁରବାସୀ ଗିରି ଗୋବର୍ଦ୍ଧନ ପାଖରେ ଆଶ୍ରୟ ଲୋଡ଼ିଲେ। ଶ୍ରୀକୃଷ୍ଣ ବାମ ହାତର କାନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଟେକି ରଖିଲେ। ସମଗ୍ର ଗୋପବାସୀ ଗିରି ଗୋବର୍ଦ୍ଧନ ତଳେ ଆଶ୍ରୟ ନେଲେ। ରାଧା ଥିଲେ ଶ୍ରୀକୃଷ୍ଣଙ୍କର ବାମାଙ୍ଗୀ। ରାଧା କୃଷ୍ଣଙ୍କର ଯୁଗଳ ମିଳନର ମଧୁର ଆହ୍ଲାଦିନୀ ଶକ୍ତିରେ ଗିରି ଗୋବର୍ଦ୍ଧନ ଧନ୍ୟ ହୋଇଥିଲା। 7 ଦିନ ଗିରି ଗୋବର୍ଦ୍ଧନକୁ ଟେକି ଧରି ଶ୍ରୀକୃଷ୍ଣ ଆହାର ପରିତ୍ୟାଗ କରିଥିଲେ। ମମତାମୟୀ ମାତା ଯଶୋମତୀ ପୁତ୍ର ଶ୍ରୀକୃଷ୍ଣ ଭୋକ ଉପାସରେ ରହି ସମଗ୍ର ଗୋପବାସୀଙ୍କୁ ସୁରକ୍ଷା ଦେଇଥିବା ସମୟରେ ଅଧୀର ହୋଇ ପଡୁଥିଲେ। ଇନ୍ଦ୍ର 7 ଦିନ ବୃଷ୍ଟି କରି ଶ୍ରୀକୃଷ୍ଣ ପାଖରୁ ପରାଜୟ ବରଣ କରିଥିଲା। ବର୍ଷା ବନ୍ଦ ହେବା ପରେ ଗୋପବାସୀ ଆନନ୍ଦ ଉଲ୍ଲାସରେ ଉତ୍ସବ ପାଳିବାକୁ ଗୋପନଗରରେ ଆୟୋଜନ କଲେ। ଶ୍ରୀକୃଷ୍ଣଙ୍କୁ ମାତା ଯଶୋମତୀ 7 ଦିନର ଖାଦ୍ୟ ଗୋଟିଏ ଦିନରେ ଖାଇବାକୁ ଦେଇଥିଲେ। ପ୍ରତିଦିନ ଶ୍ରୀକୃଷ୍ଣ 8 ପ୍ରକାର ଖାଦ୍ୟ ଗ୍ରହଣ କରୁଥିଲେ। 7 ଦିନ ଉପାସ ରହିଥିବାରୁ 7 ଦିନର ଖାଦ୍ୟ 8 ପ୍ରକାର ମିଶି 56 ପ୍ରକାର ଖାଦ୍ୟ ଗ୍ରହଣ କରିଥିଲେ। ମାତା ଯଶୋମତୀ ଶ୍ରୀକୃଷ୍ଣଙ୍କୁ 56 ପ୍ରକାର ଖାଦ୍ୟ ଖାଇବାକୁ ଦେଇଥିବାରୁ ଶ୍ରୀ ଜଗନ୍ନାଥ କଳିଯୁଗରେ 56 ଭୋଗ ଗ୍ରହଣ କରିଛନ୍ତି। ଯଶୋମତୀ ମାଉସୀ ମା ରୂପରେ ଶ୍ରୀକ୍ଷେତ୍ରରେ ମାତୃତ୍ୱର ଶୁଭଶଙ୍ଖ ନିନାଦିତ କରୁଛନ୍ତି। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।